ଅଦୃଶ୍ୟମାନ ଚିତ୍ରକୁ ଆମେ ଦେଖେଇବୁ ଆପଣମାନଙ୍କ ସାମ୍ନାରେ। ଆଉ ଗାଁର ଅସଲ ବିକାଶ କେତେ ହୋଇଛି, ଚାଲନ୍ତୁ ଦେଖିବା। ଆଜି ମୁଁ ଆଉ ମୋ ଟିମ୍ ଆସିକି ପହଞ୍ଚିଛୁ ଶୀତର ସହର ବୋଲାଉଥିବା କନ୍ଧମାଳ ଜିଲ୍ଲାର ପାଙ୍ଗା ପଞ୍ଚାୟତର ମାର୍କାଲୀ ଗାଁରେ। ତେବେ ଚାଲନ୍ତୁ ମୋ ସହିତ ଗାଁ ଭିତରକୁ ଯିବା ଆଉ ସେଠି ଦେଖିବା ବିକାଶ କେତେ ଛୁଇଁଛି। ଭାଇନା ନମସ୍କାର।
ନମସ୍କାର ଆଜ୍ଞା।
ତମ ଗାଁକୁ ଯାଉଥିଲୁ?
ଆଜ୍ଞା।
ହଁ।
ଆଜ୍ଞା।
ଏଠୁ ଆଉ କେତେ ବାଟ ଅଛି ଗାଁ, ମାନେ ଭିତରକୁ?
ଏଠୁ ହାଫ୍ କିଲୋମିଟର ବାଟ ଅଛି ଆଜ୍ଞା।
Half kilometre?
ଆଜ୍ଞା।
ଭାଇ, ଗାଁରେ ଆଉ କେତେ ପରିବାର ରୁହନ୍ତି ଗାଁ ଭିତରେ?
25 ପରିବାର ରୁହନ୍ତୁ ଆଜ୍ଞା।
25 ପରିବାର?
ହଁ ଆଜ୍ଞା।
ଆଜି କ'ଣ ମାନେ ଖରା ଟାଇମରେ ଏଠି କ'ଣ ଗୋଠରେ କାମ କରୁଛ ଯେ?
ହଉ ଆଜ୍ଞା, ଆମର ଆଜି ପର୍ବ ଅଛି। ଆଜି 6 ମାସ ଆମେ ହଳ ଚରଉଛୁ।
ହଁ।
ଚରେଇଲା ପରେ ଆଜି ଆମର ପୂଜାବିଧି କାମ ଯେଉଁଟା ଆମ ପରମ୍ପରା ଅଛି, ସେ କର୍ମ ଆମେ ଆଜି ସାରିଛୁ ଆଉ ପଗା ଫିଟଉଛୁ ଆଉ।
ହଁ। ମାନେ ପଘା ଫିଟେଇବା କ'ଣ ମୁଁ ଜାଣିପାରିଲିନି।
ଆଜ୍ଞା।
ମାନେ କ'ଣ?
ଆମେ ମାନେ ଆଜିଠାରୁ ଆମେ ହଳ ଛାଡ଼ିଦେଲୁ।
ଆଚ୍ଛା।
ଛାଡ଼ିଲା ପରେ ଯାହା ବଣ ଜଙ୍ଗଲ ବୁଲିକି ସେମାନେ ଖାନା ପିନା, ହଁ।
ଜୀବଜନ୍ତୁ। ତାପରେ ତାଙ୍କୁ ଛାଡ଼ିଦିଅ।
ହଁ ଆଜ୍ଞା। ଛାଡ଼ିଦେବୁ।
ଏଇ ପରମ୍ପରା କେତେ ବର୍ଷ ହେଲା ଅଛି?
ଦୀର୍ଘ ବର୍ଷ ହେଲାଣି, ଦୀର୍ଘ ବର୍ଷ ହେଇକି ଆମେ ପରମ୍ପରା ଚାଲିଛି ଆଜ୍ଞା।
ହଁ। ଛାଡ଼ିଦିଅ କ'ଣ ପାଇଁ ଗାଈ ଗୋରୁଙ୍କୁ?
ଛାଡ଼ିଦେବୁ ଆଜ୍ଞା, କିଛି ତ ଆମର ଫସଲ ନାହିଁ, ଆଉ କ'ଣ ପାଇଁ ବେକାର ବାନ୍ଧିକି ରଖିବୁ ବୋଲିକି ଆମେ ଛାଡ଼ି ଦେଉଛୁ।
ଆଚ୍ଛା, ବାନ୍ଧିକି କାହିଁକି ରଖିକି କଷ୍ଟ ଦବା?
ହଁ, ସେଥିପାଇଁ ବୋଲେ ଆମେ ଛାଡ଼ି ଦେଉଛୁ ଆଉ।
ତାହେଲେ ଗାଁରେ ଆଜି ପୂଜା କି?
ହଁ ଆଜ୍ଞା।
ଚାଲୁନାହାନ୍ତି, ମୋତେ ପୂଜା ବି ଦେଖେଇବେ। ଚାଲନ୍ତୁ ଯିବା।
ହଁ ଆଜ୍ଞା।
ଗାଁରେ ଏକ ନିଆରା ପୂଜା ଅଛି। ଗାଁ ଭିତରକୁ ଆମେ ପ୍ରବେଶ କରୁ କରୁ ଜାଣିବାକୁ ପାଇଲୁ ଗୋଟେ ପୂଜା ହେଉଛି ଠାକୁରାଣୀ ପୂଜା, କି ତାଙ୍କର ପରମ୍ପରା ରହିଛି, ବିଧି ରହିଛି କି 6 ମାସ ଯେତେବେଳେ ଚାଷ ସମୟ ଥାଏ, ଚାଷ ସମୟରେ ଗାଈ ଗୋରୁ ତାଙ୍କ ସାଙ୍ଗରେ ରୁହନ୍ତି ଏବଂ ଚାଷ ବିଲକୁ ଯାଇଥାନ୍ତି ଏବଂ ତାପରେ 6 ମାସ କ'ଣ ହୁଏ, ଗାଈ ଗୋରୁଙ୍କୁ କାହିଁକି ବାନ୍ଧିକି କଷ୍ଟ ଦେବା କହିକି ସେମାନଙ୍କୁ ଗୋଠରୁ ଛଡ଼ା ଯାଇଥାଏ। ଏକ ନିଆରା ପରମ୍ପରା ଓଡ଼ିଶା ଭିତରେ, ମୁଁ ତ ଏଇଟା ପ୍ରଥମ ଦେଖୁଛି ଏମିତିଆ ପରମ୍ପରା କିଛି ଅଛି। ଯେତେବେଳେ ଗାଁକୁ ଆସିଛେ, ଲୋକଙ୍କର କଥା ବୁଝୁଛେ, ଆମେ ନିହାତି ଭାବରେ ସେ କଥା ବୁଝିବା ପୂର୍ବରୁ କେମିତି ପୂଜା ହୁଏ ଦେଖିବା, କାହିଁକିନା ଏକ ନିଆରା ପୂଜା ଇଏ। ଭାଇ, ଗାଁ ଭିତରକୁ ଯିବା, ତୁମେ କେଉଁଠି ପୂଜା କରୁଛ ଟିକେ ଦେଖିବା।
ଆଜ୍ଞା। ଆଜ୍ଞା।
ଏଇ ପୂଜା ଭାଇ ମାନେ କ'ଣ ପ୍ରତ୍ୟେକ ବର୍ଷ ହେଇଥାଏ?
ପ୍ରତ୍ୟେକ ବର୍ଷ ହେଇଥାନ୍ତା।
ହଁ।
ପ୍ରତ୍ୟେକ ବର୍ଷ ହୁଏ।
ପ୍ରତ୍ୟେକ ବର୍ଷ କର?
ହଁ ଆଜ୍ଞା।
କେମିତି କ'ଣ କର, କେତେ ଲୋକ ହୁଅ, କ'ଣ ମାନେ ଭୋଜି ଭାତ ହୁଏ କି ଆସର ଜମେ ନା କ'ଣ?
ନାଇଁ ଆଜ୍ଞା, କିଛି ଆମେ ଭୋଜି ଭାତ କରିପାରୁନାହିଁ, ଆଉ କିଏ କରୁଛନ୍ତି ଆମେ ସେ କଥା ଜାଣିନାହିଁ।
ହଁ।
ଆମର ପରମ୍ପରା ଅଛି, ବୋପା ଅଜା କାଳରୁ କରି ଆସିଛନ୍ତି।
ହଁ।
ହଳ ଛାଡ଼ିଲେ କି ହଳ ଧରିଲା ବେଳକୁ ବି ଆମେ ଜୁନ୍ ମାସରେ ବି ଏ କର୍ମ କରୁ ହୁଏ।
ମାନେ ମନ୍ଦିର ପୂଜା ନା କ'ଣ?
ନାଇଁ ଆଜ୍ଞା, ଏମିତି ଖାଲି ଜାଗାରେ ଏକା ପୂଜା କରୁ।
ଖାଲି ଜାଗାରେ ପୂଜା ହୁଏ ନାଇଁ?
ହଁ ଆଜ୍ଞା।
ଯିବା ଯିବା, ତମ ପୂଜା ଜାଗାକୁ ଯିବା।
ହଁ ଆଜ୍ଞା।
କୋଉ ପଟେ ବାଟ, ଏପଟେ?
ଏଠି ଆଜ୍ଞା, ଏଠି।
ଆପଣମାନଙ୍କର କିଛି ଆସନ ଗ୍ରହଣ କିଛି କରୁନାହାନ୍ତି କିମ୍ବା ସେଟା ମଧ୍ୟ ନିଷ୍ପତ୍ତି ନେଇ ପାରୁନାହାନ୍ତି।
ହଁ। ହୁଁ। ହୁଁ।
ଯେଉଁ ଦେବାଦେବୀମାନଙ୍କର ସେମାନଙ୍କର ମଧ୍ୟ ସ୍ଥାୟୀ ଅଛନ୍ତା, ସେ ସ୍ଥାୟୀ କେମିତି ଠାକୁରଙ୍କୁ ଆମେ ପୂଜା କରିବା, ସେ ତାଙ୍କର ପୂଜା ଠାକୁରଙ୍କୁ କ'ଣ ଦରକାର, ସେ ସରକାର ନିୟମରେ କ'ଣ ଅଛି, ସେ ସରକାରଙ୍କ ନିୟମରେ ମଧ୍ୟ ଆମେ ତାଙ୍କୁ ସରକାରଙ୍କ ପାଖକୁ ଯାଇକି ଆମେ ଦାବି ସେଟା କଲେ ବି ସେ ସରକାରଙ୍କୁ ଆମକୁ କିଛି ଦାବିଟା ପୂରଣ କରୁନାହାନ୍ତି।
ହୁଁ। ସରକାର ଦାବି ପୂରଣ କରୁନାହାନ୍ତି। ଭାଇ, ଗୋଟେ କଥା କହିଲେ କି ଯୋଉ ବ୍ରିଜ ଆମେ କଥା ଆସୁଥିଲୁ, ଆମେ ବି ଯେତେବେଳେ ସେ ରାସ୍ତା ଦେଇକି ଆସୁଥିଲୁ ଆମକୁ ବି ଡର ଲାଗୁଥିଲା। ବର୍ଷା ଦିନରେ କେମିତି କ'ଣ କରୁଛ ସେ ବ୍ରିଜକୁ ନେଇକି? ହଁ।
ସେଇଟା ଆଗରୁ ଯେଉଁ ଆମେ ତ ପାଣିରେ ପହଁର କରି ଯାଉଥିଲୁ।
ହଁ।
ବର୍ତ୍ତମାନ ଆଜିକାଲି ପିଲାମାନେ ଗାଡ଼ି ମଟର ରଖିଦେଲେ, ତେଣିକି ଆଉ ନିଜେ କାଠରେ ବ୍ରିଜ୍ ତିଆରି କରିବା ପଡ଼ିଲା।
ହଁ।
ଆଉ ଆମେ ନିଜେ ନିଜେ ତିଆରି କରୁଛୁ।
କାଠରେ ବ୍ରିଜ କିଏ ତିଆରି କରୁଛି? ହଁ, ନିଜେ?
ଆଉ ତେଣିକି ଆଉ ସରକାର ନ ଗ୍ରହଣ କଲା ବେଳକୁ ଆମେ ନିଜେ ଚାଲିବା ପାଇଁ ଆଉ ଯିବା ପାଇଁ ବାଟ ନ ସୁବିଧା କଲେ ହେବ କି? ଏବେ ବର୍ତ୍ତମାନ ବ୍ରିଜ୍ ହେଇଯାଉ ବେଳେ ସରକାରଙ୍କର କିଛି ଦାବି ପୂର୍ଣ୍ଣ ହେଉନାହିଁ, ଜାଣିଲେ।
ଆଚ୍ଛା, କାଠ ବ୍ରିଜ ଆପଣମାନେ ନିଜ ହାତରେ ତିଆରି କରିଛନ୍ତି।
ହଁ, ନିଜେ।
ଦାବି କରିଛନ୍ତି ବ୍ରିଜଟେ ତିଆରି ହଉ ବୋଲିକିରି?
ଦାବି କଲେ ହେଲେ ବି ଶୁଣୁନାହାନ୍ତି। କେଉଁ ଅଫିସର ହେଲେ ବି, MLA ହେଲେ ବି, MP ହେଲେ ବି, କିଏ ସେ ସବୁ ଶୁଣୁନାହାନ୍ତି। ଆମର ମଫସଲରେ, କନ୍ଧମାଳରେ ଏମିତି ତ କେତେ ରାସ୍ତାଘାଟ ଏମିତି ଅଯଥାରେ ଆମେ ଚାଲିକରି ଯାଉଛୁ। ଆଉ ଘାଟି ପାହାଡ଼ ଜଙ୍ଗଲରେ ଆମ ଏରିଆରେ ଯେଉଁଠି ସୁବିଧା ଅଛି ସେଠି ସିନା ଗାଡ଼ି ମଟର, ଆମେ ତ 5 କିଲୋମିଟର ଯାଉଛୁ।
ରାସ୍ତା କରି, ତେଣିକି ଆମେ ବାହାରେ ଯିବା ଆସିବା କରୁଛୁ ଆଉ ଏତିକି।
ଏଇ ଯୋଉ ନେତା ମନ୍ତ୍ରୀ କଥା କହିଲେ, ଗାଁରେ ସରପଞ୍ଚ ଥିବେ, ନେତା ମନ୍ତ୍ରୀ କିଏ ଆପଣଙ୍କର ଅଞ୍ଚଳର ନେତା ମନ୍ତ୍ରୀ କିଏ ଜାଣିଛନ୍ତି?
ହଁ। ନାଇଁ, ଆପଣ କହୁଛନ୍ତି ଯେଉଁଟା, କିନ୍ତୁ ଆମ ଅଞ୍ଚଳରେ ଯେହେତୁ ମଧ୍ୟ ଗୋଟେ, ଯେହେତୁ ସରପଞ୍ଚ ଗୋଟେ ତ ନେତା, ଆମର BDO ଗୋଟେ ତ ଗୋଟେ ନେତା, ଏମିତି ତ କେତେ, ଆଉ କଲେକ୍ଟର ଗୋଟେ ନେତା, ଏମିତି ତ କେବେ ଶୁଣୁନାହାନ୍ତି।
ହଁ ହଁ ହୁଁ ଆପଣଙ୍କ କଥା ଶୁଣୁନାହାନ୍ତି?
ଆଉ ଆମେ କ'ଣ କହିବୁ? MP MLA କହିଲେ ହେଲେ ଆମର କ'ଣ ଶୁଣୁଛନ୍ତି ନା ଆମେ କ'ଣ ଯେ ଇଏ କରିବୁ?
ହଁ
ହେଲେ ଭାଇନା, ଆପଣ ମୁଁ ଟିକେ କହୁଛି ବୋଇଲେ, ଆମ ଗାଁରେ ତ ବହୁତ ଅସୁବିଧାରେ ଆମେ ବହୁତ ଅଛୁ।
ହଁ
ଆମକୁ ତ ନଦୀ ଘେରି କରିକି ରଖିଛି, ସେ ଭିତରେ ଆମେ କୁଆଡ଼େ ଯାଇପାରୁନାହିଁ।
ହଁ ହଁ
ତାପରେ ଏଠି ବର୍ଷା ହେଲେ କି ଏଠି ଆମର ଯେଉଁଟା ଅସୁବିଧାରେ ପଡ଼ିଛୁ, ସେ ଜିନିଷଟା ଆମ ପଟେ ଏକା ରହୁଛି, ଆଉ ଆମେ ସେ ପଟେ ଯାଇପାରୁନାହିଁ, ସେ ହଁ ପାରୁନାହିଁ।
ହଁ ହୁଁ ବର୍ଷା ହେଲେ ସେପଟକୁ ଯାଇପାରୁନା। ହଁ
ସେଥିପାଇଁ ଆମେ ଗୋଟେ ଏଇଟା କାଠ ଗୋଟେ ଶଙ୍ଖ ଗୋଟେ କରିଛୁ।
ହୁଁ
ସେ ଭିତରୁ ଆମେ ତାହିଁର ଉପରେ ପାଣି ବର୍ଷାକୁ ଆମେ ତଲେ ମାଡ଼ିକି କେମିତି ଯିବା, ସେଠି ଏକା କାଠ ପତ୍ର ଇଏ କରିକି ଆମେ ତା ଉପରେ ଚାଲିକି ଯିବା ବୋଲିକି ଆମେ ଚେଷ୍ଟା କରିକି ସେ କାମଟା ଆମେ କରିଛୁ।
ସେ ଆପଣ ନିଜେ ସେଇ ବ୍ରିଜ ତିଆରି କରିଛନ୍ତି ଗାଁ ଲୋକ ମିଶିକି ନା କ'ଣ କୋଉ ଫଣ୍ଡରୁ ପଇସା ଆସିଛି ନା କ'ଣ?
ନା ନା।
ହଁ
ନା ନା, ଆମେ ନିଜେ ଗ୍ରୁପ୍ କରି କରି ଆମେ ଚାଲି ପାରୁନାହିଁ, ନଦୀ ପହଁରି ଯାଇପାରୁନାହିଁ, ମା ମାନେ ଗର୍ଭବତୀ ମା ମାନେ ନେଇପାରୁନାହିଁ ବା ରାଣ୍ଡି ଦୁଃଖୀମାନଙ୍କୁ ନେଇପାରୁନାହିଁ।
ହୁଁ ହୁଁ
ସେଥିପାଇଁ ଆମେ ଜଣେ ମା ଗର୍ଭବତୀ ମା ହଇରାଣ ହେଲେ ତାକୁ ଭୋଇ କରି ଆମେ ଦୁଇ ଜଣ ଭୋଇ କରି ସେ କାନିକୁ ନେଇଯାଉଛୁ, ସେ ରଖୁଛୁ।
ହୁଁ ହୁଁ
ତେଣୁ ଅସୁବିଧା ଯୋଗୁଁ ଆମେ ଗୋଟେ ଦୁଇଟା ୱାର୍ଡ଼ ଆମେ ମିଶିକି ମିଟିଂ କରି କରି ଏଇଟା ଆମେ କଣ୍ଠଶଙ୍ଖ ବନେଇଛୁ ଆମେ।
ହୁଁ
କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ବି ଦିଆ ଦେଇନାହିଁ ପଇସା, କିଛି ନାହିଁ, କିଛି ନାହିଁ। ଆମ ନିଜର ପଇସା ଖର୍ଚ୍ଚ କରି ଆମେ କାମ କରିଛୁ, ସେଇଟା ଶଙ୍ଖ ତିଆରିଛୁ ଆମେ।
କେଉଁ ଏକ ଧନିକାର ଫାର୍ମ ହାଉସରେ ଥିବା କୃତ୍ରିମ ଝରଣା ଉପରେ ଥିବା କାଠ ପୋଲ ପରି ଏ ଚାରରେ କିନ୍ତୁ ଅନେକ ନିଷ୍ଠୁର ବାସ୍ତବତାର କାହାଣୀ। ଇଏ ହିଁ ଏ ଗାଁର ପଦାକୁ ବାହାରିବାର ଏକମାତ୍ର ବାଟ। ଜୀବନ ଏଠି ଭରସାର ଆଶ୍ରା ଭାଡ଼ି ଧରି ଜଙ୍ଗଲ ରାସ୍ତାରେ ବାଟ ଚାଲୁଥିବା ଏ ବୁଢ଼ୀ ମାଟି ପରି ଥରଥର। ପୁଣି ଏଠି ଜୀବନ ଏକ ଅଭୀଷ୍ଟ ବିଶ୍ୱାସର। ଆଜି ପର୍ଯ୍ୟନ୍ତ ଯୋଉ ବ୍ରିଜ ହେଇଛି, ଯୋଉ ନାଳ ଦେଇକି ଆମେ ବି ଆସିଲେ, ସେଇ କାଠ ପୋଲକୁ ଗାଁ ଲୋକ ତିଆରି କରିଛନ୍ତି। ଆମେ ବି ଆଶା ରଖିବୁ, ଯେମିତି ଏମାନେ ମାଟି ମାକୁ ପୂଜା କରିକି ଆଶ୍ରା କରୁଛନ୍ତି, ଆମେ ବି ଆଶା ରଖିବୁ ହୁଏତ ସରକାର ଏଇ ରିପୋର୍ଟ ଦେଖୁଥିଲେ ଆଉ ଏଇ ଗାଁରେ ଯୋଉ ନେତା ମନ୍ତ୍ରୀ ଯୋଉମାନେ ଆସନ୍ତି, ଯୋଉ ସରପଞ୍ଚ ବାବୁ ଆସନ୍ତି, ସେମାନେ ଯଦି ଏଇ ରିପୋର୍ଟକୁ ଦେଖୁଥିବେ, ଆମ ଟିଭି ମାଧ୍ୟମରେ ଦେଖୁଥିବେ, ଆମ ଚ୍ୟାନେଲ ମାଧ୍ୟମରେ ଦେଖ।
ନାଇଁ ଝିଅ, ମୁଇଁ ବତା
ଏଟା ଆଧାର କାର୍ଡ ଧରିକିନା କାଣା କରୁଛ?
କଥା ହଉଛି ମା ମାନଙ୍କୁ କେମିତି ତୁଇ ଆଗରେ ପାଇଲୁ ବତା, ମୁଇଁ ପାଇ ନାଇଁ ତା ବୋଲିକରି କଥା ହଉଛି ଝିଅ।
ଆଚ୍ଛା, ତମେ ଶିଖୁଛ ତାହେଲେ?
ହଁ, ଶିଖୁଛି।
କଣ ଶିଖୁଛ?
ବତା ପାଇଲାଟା ମୁଇଁ ପାଉନାହିଁ ଏତିକି ଯାକ।
ତମକୁ ତ ତମେ 1965 ମସିହା, ତମକୁ 57 ବର୍ଷ ହଉଛି, ଆଉ 2 ବର୍ଷ ଗଲେ ପାଇବ।
ହଉଛି ପାଇବି। ଆମେ ତ ପୁଅ ପାଇ ନାଇଁ ଝିଅ, ଏକା ଝିଅ ନ କନ୍ୟା ସବୁ ଗଲାନ, ମୁଇଁ କେମିତି ବଞ୍ଚିବି?
ହଁ
କାଡିଙ୍ଗା ହୋଇଥିଲା ଆନକୁ ଆଇଲା ତ ଆଇ ବୁଢ଼ା ପରେ ଆଇ ବୁଢ଼ା ମିଶା ପାଇ ନାଇଁ ତା।
ହଁ ହଁ ଏଇଟା ତମକୁ ତ 57 ହଉଛି, ବୁଢା ତମଠୁ କେତେ ବର୍ଷ ବଡ
କେତେ ବର୍ଷ ବୁଢ଼ା ହେଲେ ମୁଇଁ ଜାଣିଛି, ଜାଣିକରି ବାହା ହୋଇଛି କାହାର। ସିଏ କେତେ ବର୍ଷ, ମୁଇଁ କେତେ ବର୍ଷ, ମୁଇଁ ତ ଜାଣି ନାହିଁ।
ଜାଣିନ?
ନାଇଁ, ସିଏ
ଏସବୁ ଏଇଟା ସବୁ କଣ କରିଛ ମୁହଁରେ, ସବୁ କଣ କରିଛ?
ଇଟା ଜୁଟି ଗୁଦି ହୋଇଛି।
ମାଉସୀ, ତମେ ଏ ତ ବହୁତ କରି ଦେହରେ କରିଛ, କଣ ପାଇଁ କରିହେଇଛ?
ହଁ, ଆମର ଅଜା ମିଶା, ଆମର ନାନା ମିଶା ମାୟା ତବେ ଉହାନେ ମାଏଲ ବେ ଉହାସେ ଆନୁ ବେ ଉଠତେ ଇଟା।
ଆଚ୍ଛା, ତମ ଘର ଲୋକ ବି କରିଥିଲେ, ସମସ୍ତେ କରିଥିଲେ, ତମେ ବି କରୁଛ।
ହଁ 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 ହଁ, ଆମର ନାନା ମିଶା ଆରୁ ମା ମିଶା ମୁଇଁ ମିଶା ସବୁ ଗୁଦଲି।
ମୁଁ ତମ ଭାଷା ବୁଝିପାରୁଛି ତ? ହଁ, ଏଇଟା କଲେ କଣ ହୁଏ? ଏଇଟା କଣ ହୁଏ? ଏଇଟା ସବୁ
ନାଇଁ, ସୁବିଧା ଲାଗି ତ।
ହଁ
ସୁବିଧା ହବ ବୋଲି ତ ସବୁ ଲୋକ ହେନ୍ତି ଗୁଦଲେ, ଆର୍ ଆମେ ହେଲେ ଗୁଦଲୁ ନାଇଁ। ଆମର ଆଗରେ ଲୋକ ସବୁ ହେନ୍ତି ହିନେ ଗୁଦଲେ, ହିନେ ଗୁଦଲେ, ହିନେ ଗୁଦଲେ, ହିନେ ଆରୁ ଇଟା ହିଆତରେ ମିଶା ହେତ୍କି ଲେଖ ହେନ୍ତିଟା ଦେଲେ।
ଏଇଟା କରିଥିଲା ବେଳେ କଷ୍ଟ ହେଇଥିବ ତ?
ହଁ, କଷ୍ଟ ହେଲା ସେ ଆଉ
ଏ ଗାଁରେ କଷ୍ଟ ହଉଛି ନା ହଉନି? ଗାଁ ଭିତରେ କଷ୍ଟ ହଉଛି ନା ନାଇଁ?
ହଉଛି ସେ ଆରୁ
ଗାଁରେ କଣ କଷ୍ଟ ଅଛି?
କାଣା କାଣା ମିଶା ମିଲୁନାହିଁ, କାଣା କରୁନାହିଁ, ଦେଖୁନାହିଁ, ଏଇଟା ତ କଷ୍ଟ।
କିଛି ମିଳୁନି ନାଇଁ?
ହଁ, ନାଲା ବେ ପାନ ପିସି ଦାମ ପିସି ଦା ଦଣ୍ଡୁକ ସାକିନା ସେ ପାନ ତମ ସୁଗନେ ଗଲତି ନାମ ସେ ପାନ ପିସି ଦାମ ଓଟେ ଇନା।
ଆଚ୍ଛା, ନାଳରେ ପାଣି ଯାଉଛି, ସ୍କୁଲ ନାହିଁ।
ହଁ, ଆଗୋ ଇନାର ବେ ଅସୁବିଧା, ଇନାର ବେ ଅସୁବିଧା ଇନା।
ଦିଦି, ଆମେ ତ କେତେ ଗରିବ ଲୋକ, ଆମେ ଯାଇ ପାରୁନାହିଁ। ଆଉ ସିନେ ପାହାଡ଼ ଅଛି, ଅଙ୍ଗନବାଡ଼ି ପାଖକୁ 6 କିଲୋମିଟର ଅଛି, କିଛି ଆମକୁ ପାଠ ପଢ଼ା ଯିବାକୁ ପାରୁନାହାନ୍ତି।
ଏନେ ଗାଁରେ ତ ଅଙ୍ଗନବାଡ଼ି ନାହିଁ ହେଲା। ଆମେ ଯେତେବେଳେ ଆସୁଥିଲୁ, ଆମେ ନିଜେ ବି ହୃଦୟଙ୍ଗମ କରିପାରୁଥିଲୁ କି ଗାଁରେ ବ୍ରିଜଟିଏ ନାହିଁ, ଲୋକେ କେମିତି ବର୍ଷା ମାସରେ ଯାଉଥିବେ, କେମିତି ଆସୁଥିବେ, ତାକୁ ତ ଆମେ ନିଜେ ନିଜେ ଭାବି ପାରୁଥିଲୁ। ରାସ୍ତାରେ ଯେତେବେଳେ ଆସୁଥିଲୁ, ମୁଁ ଯେତେବେଳେ ନିଜେ ଗାଡ଼ି ଚଲେଇକି ଆସୁଥିଲି, ମୁଁ ନିଜେ ତାକୁ ଅନୁଭବ କରିପାରୁଥିଲି। ଏଇଠି ଗାଁର ପିଲା ଛୁଆ ବି ପାଠ ପଢ଼ିବାକୁ ପାରୁନାହାନ୍ତି। ମାନେ ଗାଁରେ ଆଉ କ'ଣ ଗୋଟେ ଯେଉଁ ମୌଳିକ ସୁବିଧା, ଯେମିତି ସରକାର କହିଛନ୍ତି, ଯେମିତି ସମସ୍ତଙ୍କ ଘରେ ବିଜୁଳି ଜଳିବ, ସମସ୍ତଙ୍କ ଘରେ ମାନେ ଖାଇବା ପିଇବାର ସବୁ ସୁବିଧା କରାଯିବ, ରାସ୍ତାଘାଟର ସୁବିଧା କରାଯିବ। ବିଜୁଳିର ସମସ୍ୟା ରହୁଛି ନା? ବିଜୁଳି ପୁରା, ଯେହେତୁ କି ପାହାଡ଼ ଅଞ୍ଚଳରେ ରହୁଛନ୍ତି, ଲାଇଟ୍ ରହୁଛି?
ଲାଇଟ୍ ନାହିଁ ଦିଦି, ଆମ ଗାଁରେ ତ କରେଣ୍ଟ ଟ୍ରାନ୍ସମିଟର ପୋଡ଼ିଛି ଯେ ଆମ ବର୍ଷେ ହେଲା ନା ଆମେ ଲାଇନ୍ ଜାଲୁନି। ଆଉ ଏମିତି ଅସୁବିଧାରେ ଅଛୁ, ଡିବିରି ଜାଲି କରି କିରାସିନି ବି ମିଳୁନାହିଁ, ପଇସା ପତ୍ର ଆମର ଅସୁବିଧା। ଏତି ଅସୁବିଧା ହେଇକରି ରହୁଛୁ।
ସରକାର ବିଭିନ୍ନ ମୌଳିକ ସୁବିଧା କଥା କହୁଛନ୍ତି। ଗାଁ ଗାଁରେ ଖାଦ୍ୟ, ବସ୍ତ୍ର, ବାସଗୃହ ଛାଡ଼ିଦେଲେ ଆଉ ଯାହା ମୌଳିକ ସୁବିଧା ରହିଛି, ଯେମିତି ବିଦ୍ୟୁତର କଥା କୁହନ୍ତୁ, ପାନୀୟ ଜଳର ସୁବିଧା କଥା କୁହନ୍ତୁ, ଏ ଗାଁରେ କୌଣସି ବି ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ ସରକାର ପହଞ୍ଚେଇ ପାରିନାହାନ୍ତି। ମାଉସୀ, ଏତେ ମୌଳିକ ଅସୁବିଧା ତମ ଗାଁରେ ରହିଛି, କିଛି ବି ମୌଳିକ ସୁବିଧା ନାହିଁ, ହଁ, କେମିତି କ'ଣ ମାନେ ଏତେ ବର୍ଷ ହେଲା ଏମିତି ଅନ୍ଧାରରେ ଜୀବନ କାଟୁଛ? ଗୋଟେ ବର୍ଷ ହେଇଗଲା ଗାଁରେ ଲାଇଟ୍ ନାହିଁ କହୁଛନ୍ତି, କେମିତି ଜୀବନ କେମିତି କାଟୁଛ?
ଆମେ ଡିବିରି ଲଗାଇ କରି ଅଛୁ ଦିଦି, ଆର୍ କ'ଣ କରିବୁ? ଲାଇଟ୍ ନାହିଁ କି କିଛି ନାହିଁ। ଡିବିରି ଜଲାଉଛୁ, କିରୋସିନି ନେଇ ଯାଉଛୁ, 10 କିଲୋମିଟର ଯାଇକି ଆଣୁଛୁ।
ହଁ
ଲିଟର ଗୋଟେ କାର୍ଡ଼ରେ 2 ଲିଟର ଦେଉଛନ୍ତି।
ହଁ
ସେଟା କେତେ ଲଗାଇବୁ ଦିଦି? 900 ମିଟର ପୋଡ଼ି ଯାଇଛି, ଲଗାଇଦେଲେ ନାହିଁ କି କିଛି ନାହିଁ। ଥରେ ଆଇଲେ ଲଗାଇଦେଲେ, ହେଲା ନାହିଁ କି ହେଲା ନାହିଁ ବୋଲିକି ଗଲେ, ସିନୁର ଆସୁନାହାନ୍ତି।
ହଁ ହଁ ହୁଁ ମାନେ ବର୍ଷେ ହେଲା ଅନ୍ଧାରରେ ତମେ ମାନେ?
ବର୍ଷେ 6 ମାସ ହେଉଛି ଦିଦି, ବର୍ଷେ 6 ମାସ ହେଉଛି।
ହଁ, ବର୍ଷେ 6 ମାସ।
ହଁ।
ହଁ
ହଁ ଦିଦି, ବର୍ଷେ 6 ମାସ ହେଲାନ।
ହଁ
ଆଉ ଟ୍ରାନ୍ସମିଟର ପାଇଁ ପଇସା ବି ପାଉନି।
ହୁଁ
ଆମେ ସେ କରେଣ୍ଟ ଜଲେଇଛୁ, ସେଟା ବି ପଇସା ଆମେ କରେଣ୍ଟରୁ କେନେ ଯିଏ ପଇସା ପାଇଲା ଲୋକ, ଯିଏ ବାନ୍ଧିଛନ୍ତି ସେ ପଇସା, କରେଣ୍ଟ ପଇସା ଯିଏ ଲୋକ ବାନ୍ଧି ନାହାନ୍ତି ବୋଇଲେ ସେ ତମେ ତ ସେ ପଇସା ବାନ୍ଧି ନେଇ, ଆମେ କେମିତି ଦେବୁ ସେ ଟ୍ରାନ୍ସମିଟର କହୁଛନ୍ତି ସେମାନେ। ଆଉ
ସରକାର ତ ମାଗଣାରେ ତମକୁ ଦେଇଛନ୍ତି। ବିପିଏଲ କାର୍ଡ ଯୋଉମାନଙ୍କର ଅଛି ସେମାନଙ୍କୁ ମାଗଣା ଇଲେକ୍ଟ୍ରିସିଟି, ମାଗଣାରେ ବିଜୁଳି।
ଦେଉନାହାନ୍ତି ଦିଦି, ଦେଉନାହାନ୍ତି ଦିଦି, ମାଗଣା ବୋଲି ଦେଉନାହାନ୍ତି।
ହଁ
ଖାଲି ପଇସା ବାନ୍ଧବାର ପଡୁଛି, ପଇସା ବାନ୍ଧ ଆର୍ ନେବ ଦେବୁ ବୋଲି କହୁଛନ୍ତି।
ହଁ
ଆମେ ତ ଗରିବ ଲୋକ ଦିଦି,
ମାଗଣା ତ ଦେଉନାହାନ୍ତି।
ହଁ
କେମିତି ଆମେ କେଉଁଠୁ ପଇସା ନେଇଯିବୁ? ଆମେ ସେଟା ପଇସା ବାନ୍ଧିବୁ ଆରୁ ସେ କରେଣ୍ଟର ଟ୍ରାନ୍ସମିଟର ଆଣିବୁ ବୋଇଲେ ଆମେ ଏତେ ଅନ୍ଧାରେ ଅଛନ୍ତି ଆମେ, ଆର୍ କିଛି ସୁବିଧା ନାହିଁ। ସେ ପାନୀୟ ଜଳ ବି ସିଏ ଆସୁନାହାନ୍ତି। ସିଏ କ'ଣ ସେ ସୋଲାର ସେ ସମସ୍ତ ଗାଁରେ ଦେଲେନ, ଆମ ଗାଁରେ କିଛି ନାହିଁ। ଥରେ କହିଲେ ସେ ଗାଡ଼ିରାକ ଆସିବେ, ଖୋଲିବେ, ସେ କୂଅରାକ ସେ ସୋଲାର ଦେବେ, ସେ ପାଣି ଆସିବେ ବୋଲି କହିଲେ। ହଁ ବୋଲିକରି ଆମେ କେତେ ଯୋଗାଡ଼ ହେଇକରି ଥିଲୁ। ସେ ବର୍ଷେ 2 ବର୍ଷ ହେଲାନ, ସେ ଗାଡ଼ି ମିଶା ଆସିଲେ ନାହିଁ। ତମ ଗାଁରେ ତ ରାସ୍ତା ଠିକ୍ ନାହିଁ କି ବାଟ ଠିକ୍ ନାହିଁ, ଆଉ କ'ଣ ପାଇଁ ଆମେ ସେ ଗାଡ଼ି ଯିବେ ନାହିଁ ବୋଲିକରି ସେମାନେ ସରକାର କହିଲେ ଯେ ଆମେ କିଛି ଆରୁ କରିପାରୁନାହାନ୍ତି। ଯିଏ ଚାଷ କଲେ ବି ସେ ଇଏ କଲେ କହିଲେ ସେମାନେ ଆମେ କିଛି ପାଉନାହାନ୍ତି ଆରୁ।
ଶୁଣୁନାହାନ୍ତି।
ହଁ।
ଯୋଉ କହୁଛନ୍ତି ଗାଁରେ ପିଇବା ପାଣି କ'ଣ କେମିତି କରୁଛ ତାହେଲେ, ଯଦି ସୁବିଧା ନାହିଁ?
ନଦୀ ପାଣି ପିଉଛୁ ଦିଦି, ନଦୀ ପାଣି ପିଉଛୁ ଦିଦି।
ହଁ, କୋଉଠିକୁ ଯାଉଛ? ହଁ, ପିଇବା ପାଣି କୋଉଠିକୁ ଯାଉଛ?
ଏ ନଦୀକୁ ଯାଉଛୁ।
ଗୋଟେ ଏକା ଚୁଆଁ ଅଛି।
ନଦୀକୁ ଯାଉଛ?
ହଁ, ନଦୀ ନାଲ ପାଣି ଏକା ମୁଇଁ ପିଉଛୁ।
ମାଉସୀ ତ ସବୁଠୁ ବୟସ୍କ ଲୋକ ଅଛନ୍ତି ତମ ଗ୍ରୁପରେ, ମୁଁ ମାଉସୀଙ୍କୁ ପଚାରେ। ମାଉସୀ, ତମେ ୟାଙ୍କର ସବୁଠୁ ବଡ ଦେଖା ହଉଛ ସମସ୍ତଙ୍କଠୁ, ବୟସରେ ବଡ ନାଇଁ କି? ଗାଁରେ କେତେ ବର୍ଷ ହେଲାଣି? କେତେ ବର୍ଷ ହେଲା ଗାଁକୁ ଚିହ୍ନିଛ?
ଭତ୍ତା ପାଇବାର 60 ବର୍ଷର ଭତ୍ତା ପାଇଲି।
ହଁ
ମୁଇଁ ତ ଆରୁ 20 ବର୍ଷ ତଲେରେ ଯାଇ ଭତ୍ତା ପାଇଛି।
ହଁ
80-90 ବର୍ଷ ହଲିନ, ହଲିନି କି ନାଇଁ?
ହଁ ହଁ ହଁ
ପୁଅ ଝିଅ ପାଇକିରି ମୋର ବୁଢ଼ା ବୁଢ଼ୀ ହେଇକିରି ଧାଙ୍ଗରି ଭେଣ୍ଡିଆ ମୁଇଁ ବହୁ କରି ଲାଗିଲି ନ।
ହଁ ହଁ ହଁ।
ଆରୁ ସେ ଟାଇମ୍ରୁ ନଦୀ ପହଁରିକିରି ଆଇଲି, ନଦୀରୁ କେନ୍ଦ୍ର ନଦୀ ପହଁରିକିରି ଆଇଲି, ଗୋଟେ ଶିକଲା ଲଗେଇକିରି ନଦୀରୁ, ନଦୀ ପାହାଡ଼ ବାଟରେ ଆଇଲି, ଶିକଲା ଲଗେଇକିରି ମୋର।
ଗଛ ସେପଟେ ଯେବେ ସୂରୁଜ ଅସ୍ତ ଯାଆନ୍ତି, ବ୍ୟସ୍ତ ହୋଇଯାଏ ଏ ଗାଁର ପୁଅ। କାହିଁକି ନା ସେ ଜାଣିଛି ଆଗକୁ 12 ଘଣ୍ଟା ତାକୁ ଅନ୍ଧାର ସହିତ ରହିବାକୁ ହେବ। ବିଜୁଳି ଏ ଗାଁକୁ ଠିକ୍ ବିଜୁଳି ପରି ଚମକି ଭୁଲି ଯାଇଛି। ରାତିର ଅନ୍ଧାର ପରି ସବୁକିଛି ଏଠି ଅନ୍ଧାର। ତାରି ଭିତରେ ଭାଗ୍ୟକୁ ଅଣ୍ଡାଳି ବାଟ ଚାଲୁଛି ମଣିଷ, ଆଗକୁ ପାଦେ ଆଗକୁ ପାଦେ ପାଦେ। ଟୋପାଏ ପାଣି ପାଇଁ ଏଠି ମାମାନଙ୍କୁ ହାତରେ ଗରା ଧରି, ମାଠିଆ ଧରି ଜଙ୍ଗଲ ରାସ୍ତାରେ ଯିବାକୁ ହୁଏ ଅନେକ ଦୂର, ଖୋଜିବାକୁ ହୁଏ ଚୁଅ ଗୁଡ଼ିଆ, ଯେଉଁଠି ମାଠିଆ କି ବାଲ୍ଟି ବୁଡ଼ି ପାରୁଥିବ। ଏ ବାସ୍ତବତାର ଚିତ୍ରକୁ ନ ଦେଖିଲେ ଲାଗିବ ଗପ ପରି। ଉତ୍ତର ପିଢ଼ି ଏଠି ବଡ଼ ସ୍ୱପ୍ନ ନେଇ କଠିନ ପରିଶ୍ରମ କରିବାକୁ ପ୍ରସ୍ତୁତ। ହେଲେ ସତରେ କ'ଣ ତାଙ୍କର ସ୍ୱପ୍ନ ପୂରଣ ହେବ? ସେଇ ଚିନ୍ତାରେ ଏଠି ଏ ଉତ୍ତର ପିଢ଼ିମାନେ, କାହିଁକି ନା ଜୀବନ ଜୀବିକା ପାଇଁ କରୁଥିବା ଏ ଯୁଦ୍ଧରେ ଏମାନେ ସମସ୍ତେ ଜଣେ ଜଣେ ପରାଜିତ ସୈନିକ। କଅଁଳ ପିଲାମାନଙ୍କର ଏ ପେଜୁଆ ଆଖି କହୁଛି ଏ ଗାଁକୁ ବିକାଶ କେତେ ଛୁଇଁଛି। ମା ମାନଙ୍କର ଉଦାସୀ ମୁହଁ କହୁଛି ଏ ଗାଁକୁ ସରକାରୀ ଯୋଜନା ସାତ ସପନ ପରି ଅପହଞ୍ଚ। ବୟସ୍କମାନଙ୍କର ଉଷୁମ ନିଶ୍ୱାସ କହୁଛି ଏ ଗାଁ ଏକଦମ ନସ୍ୱ, କେବଳ ଯାହା ଅଛି ଟିକିଏ ଅଭିମାନ।
ମୁଇଁ କେନ୍ତିଟା ପାଣି ଆଣୁଛୁ, ସେଟା କେନ୍ତି ପାଣି ଖାଉଛି, ସେଟା ତୁଇ ଦେଖିବୁ ଦିଦି।
ହଁ।
ତୁଇ ଦେଖିବୁ କେନ୍ତିଟା ଗୁଲା ପାଣି ଆଣୁଛି।
କେମିତି? ହଁ।
ମୁଇଁ ବୁଢ଼ୀ ଲୋକ, ଏନ୍ତିଟା ଗୁଲା ପାଣି ଆଣିକରି ଭାତ ସିଝାଉଛି ଆର୍ ଖାଉଛି।
ଏ ଗୁଲା ପାଣି ଆସୁଛି?
ହଁ, ଗୁଲା ପାଣି ଆଉଛି। ନଦୀ ଆଇଲା ବେଳକୁ କେମିତି ଗୁଲା ହୋଇଛି, ସେଟା ଆଣିକରି ଭାତ ରୁଷାଉଛି।
ନଳକୂଆ ନାହିଁ ଗାଁରେ?
ନାଇଁ, ନଳକୂଆ ନାଇଁ କି କୂଅ ଗୁଟେ ଅଛି, କିଏ ପାଉଛି?
ହଁ।
ଆଗ ଆଉଛି ସିଏ ପାଇବ।
ହଁ।
ମୁଇଁ ବୁଢ଼ୀ ଲୋକ, ପଛରେ ଗଲା ଲୋକ ଆର୍ ପାଉଛି। ଏଇଟା ଗୁଲା ପାଣି ନେଇଯାଉଛି ମୁଁ।
ଆଚ୍ଛା, ଏଠି ଯାଉଛନ୍ତି ସିଧା ସେ ଏପଟେ?
ହଁ। ହଁ, ଏପଟେ ନଦୀ ଆଉଛି।
ଆଚ୍ଛା, ଚାଲ ଯିବା ଦେଖିବା କେମିତି ପାଣି।
ହଁ, ଚାଲ ଦେଖିଯିବା, ଦେଖିବୁ କେମିତିଟା ପାଣି ଖାଉଛି ମୁଇଁ ବୁଢ଼ୀ।
ଏ ଭୋଟ ତ ତମେ ଦଉଥିବ।
ହଁ, ଭୋଟ ଯାଉଛି।
ହଁ।
ଆରୁ କୂଅ କରି ନା କରିଦେଉ ନାହିଁ କି ନଳ କୂଅ କରିଦେଉ ନାହିଁ କି।
ହଁ।
ଆରୁ ନଦୀ ବେଶୀ ଆଇଲେ କରି ମୁଇଁ ପେରି ଯାଉଛି।
ହୁଁ।
ପାଣି ନ ପାଇଲେ ବୁଢ଼ୀ ଲୋକେ ବୁକରେ ଶୋଉଛି, ବୁଢ଼ା ବୁଢ଼ୀ ଦୁଇ ଲୋକ ଅଛି।
ହଁ।
ଆରୁ ଆମର ପୁଅ ନାହିଁ କି କିଏ ନାହିଁ, ଝିଅ ପାଇଥିଲି, କନ୍ୟା ସବୁ ଗଲାନି, ବାହା ହେଲାନି।
ସବୁ ବାହା ହେଲେଣି।
ହଁ, ମୁଇଁ ଦୁଇ ଲୋକ ବୁଢ଼ା ବୁଢ଼ୀ ଅଛି। ଏଇଟା ନଦୀର ପାଣି ଗୁଲାଟା ନେଇକରି ଚାଲ ଦେଖିଯିବା।
ଚାଲ ଦେଖିବା, ଚାଲ। ଚାଲ। ଏକ ତ ଏଇ ପାଣି ପିଉଛନ୍ତି ୟାଠୁ, ତାପରେ ରୋଗ ହଉଛି, ତାପରେ ଗାଁକୁ ରାସ୍ତା ନାହିଁ, ଯାହାଫଳରେ ଆମ୍ବୁଲାନ୍ସ ଆସିପାରୁନି। ମାନେ ଇଏ ବାସ୍ତବ ଚିତ୍ର ଦେଖୁଥିବେ ଗାଁର, କିଭଳିଆ ଅବସ୍ଥାରେ ଆଜି ବି ଗାଁର ଲୋକେ ରହୁଛନ୍ତି, ଯୋଉଠି ସରକାର କହୁଛନ୍ତି ବିକାଶ ପହଞ୍ଚୁଛି, ଗାଁ ଗାଁରେ ଘରେ ଘରେ ଲୋକଙ୍କ ପାଖରେ ବିକାଶ ପହଞ୍ଚୁଛି, ଲୋକଙ୍କର ସବୁ ମୌଳିକ ସୁବିଧା ଯାହା ରହିଛି ସବୁ ଲୋକଙ୍କ ପାଖରେ ପହଞ୍ଚୁଛି। କେମିତି ପହଞ୍ଚୁଛି, ଇଏ ହେଉଛି ସେଇ ବାସ୍ତବ ଚିତ୍ର। ହୁଏତ ସରକାର ଯଦି ଆମର ଏଇ ରିପୋର୍ଟକୁ ଦେଖୁଥିବେ ଆଉ ଏ ଗାଁର ଚିତ୍ର ଦେଖୁଥିବେ ଆଉ ଏ ଗାଁର ଯୋଉ ଅଫିସର, ଯୋଉ MLA, MP, ଯୋଉମାନେ ଗାଁର ଦାୟିତ୍ୱ ନେଇଛନ୍ତି ଏବଂ ଏଇ ଗାଁ ଲୋକଙ୍କର ଭୋଟ ପାଇକି ଯୋଉମାନେ ଜୟଯୁକ୍ତ ହୋଇଛନ୍ତି ଆଉ ଆଜି ଏକ ବଡ଼ ବଡ଼ ପଦବୀରେ ଅଛନ୍ତି, ହୁଏତ ତାଙ୍କ କାନରେ ଏ କଥା ବାଜୁଥିବ, ଏ ନିରୀହ ଲୋକଙ୍କର କଥା ତାଙ୍କ କାନରେ ନିହାତି ଶୁଭୁଥିବ ମତେ ଯାହା ଲାଗୁଛି। କାହିଁକିନା ଏ ଚିତ୍ର ଦେଖିକି ମୁଁ ବି ନିଜେ ନିଜ ପାଟିରୁ ବୟାନ କରିପାରୁନି କି ଏ ଲୋକେ କେତେ କଷ୍ଟରେ ଏଠି ଜୀବନ କାଟୁଛନ୍ତି।
କହିଛୁ ଦିଦି, କେତେ କହିଲେ ମିଶା ମାନୁନାହାନ୍ତି, ଆମକୁ ହେଲ୍ପ କରୁନାହାନ୍ତି କି ସାହାଯ୍ୟ କରୁନାହାନ୍ତି।
ଏଥର ପୁଣି ଥରେ ନିର୍ବାଚନ ଆସୁଛି, ପୁଣି ଥରେ ଆପଣମାନେ ଭୋଟ ଦେବେ, କଣ କହିବେ ଏଥର?
ଆଉ ଏତିକି ଟଙ୍କା ଦେବୁ ଆଉ ସବୁ ଆମକୁ ଭୋଟ ଦିଅ କହିକି ଆସୁଛନ୍ତି, କହୁଛନ୍ତି ଆଉ।
ଗୋଟେ କଥା ଶୁଣୁଥିଲେ, ଏଠି ବି ସେଇ ଟଙ୍କା କାରବାର, ଗରିବ ନିରୀହ ଲୋକଙ୍କୁ ଭୂତେଇ ପଇସା ଦେଇ ଏଠୁ ସେମାନେ ଭୋଟ କିଣୁଛନ୍ତି ଆଉ ଆଜି ବି ସେମାନେ ଏମିତି ପଡ଼ିଛନ୍ତି। ଏ ଗାଁ ନାହିଁ ନାହିଁର ଗହଣା ପିନ୍ଧିଛି ଆଉ ଏଠି ବିକାଶ କେତେ ପହଞ୍ଚିଛି ତାହାର ସବୁ ଚିତ୍ର ଆପଣମାନେ ଦେଖିଛନ୍ତି। ଆଉ ବିକାଶ ଏଠି କେତେ ସତ କେତେ ମିଛ ଏସବୁ ଜିନିଷର ଅଡିଟ୍ କରିବାର ଦାୟିତ୍ୱ ଆପଣମାନଙ୍କର, କାହିଁକି ନା ଆପଣମାନେ ହିଁ ଜନତା। ତେବେ ଜନ ଅଡିଟ୍ର ଏ ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।